ସ୍କୁଲ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ଏକ ନୋଟିଫିକେସନ୍ ଆସିଛି, ନିର୍ଦ୍ଦେଶନାମା ଆସିଛି ସ୍କୁଲ ବ୍ୟାଗ୍ ମ୍ୟାନେଜମେଣ୍ଟ ସମ୍ବନ୍ଧୀୟ। ବିଦ୍ୟାଳୟରେ ଛୁଆମାନଙ୍କର ଯେଉଁ ସ୍କୁଲ ବ୍ୟାଗ୍, ତାହା କିପରି ଆଣିବେ, କେତେ ଓଜନର ହେବ ଏବଂ ସ୍କୁଲ ବ୍ୟାଗ୍ ସହିତ ପାଠର ସମ୍ପର୍କ କ'ଣ ରହିବ, କେଉଁ ପାଠ ପଢ଼ା ହେବ, ସେଥିରେ କେଉଁ ବହି ଆସିବ, କେଉଁ ଖାତା ଆସିବ, କେବେ କେଉଁ ଖାତା ଆସିବ, ଡିଟେଲ୍ସ ଗାଇଡ଼ଲାଇନ୍ ସରକାର ଜାରି କରିଛନ୍ତି। ଆମର ମାନ୍ୟବର ହାଇକୋର୍ଟ ମାଡ୍ରାସ ଏହି ସମ୍ବନ୍ଧୀୟ ଏକ ନିର୍ଦ୍ଦେଶ ଦେଇଥିଲେ ତେଲେଙ୍ଗାନା ଏବଂ ମହାରାଷ୍ଟ୍ର ସରକାରଙ୍କୁ। ତାହାକୁ ଆଧାର କରି ଆମ ସରକାର ମଧ୍ୟ ଆମକୁ ଏହି ନିର୍ଦ୍ଦେଶାବଳୀ ପଠାଇଛନ୍ତି। ଦେଖାଯାଇଛି ଯେ ଛୁଆମାନଙ୍କର ଯେଉଁ ବ୍ୟାଗ୍ ଅଧିକ ବୋହୁଛନ୍ତି, ସେଥିପାଇଁ ତାଙ୍କର ପିଠି ମାନେ ବ୍ୟାକ୍ ଏକ୍ରେ ବଥା ହେଉଛି, ଜଏଣ୍ଟ ପେନ୍, ଆଣ୍ଠୁରେ ବଥା ହେଉଛି, ମସଲ୍ ପେନ୍, ମାଂସପେଶୀରେ ବଥା ରହୁଛି, ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ସବୁ ରହୁଛି। ତା ସହିତ ଆମର ଯେଉଁ ବେକ, ନେକ୍ରେ ମଧ୍ୟ ପେନ୍ ଛୁଆମାନଙ୍କର ହେଉଛି, ଯେଉଁଟାକି ବଡ଼ ବେଳେ ବିପଦ ସୃଷ୍ଟି କରୁଛି। ତା ସହିତ ନିଶ୍ୱାସ ନେବାରେ ମଧ୍ୟ ଛୁଆଙ୍କର କଷ୍ଟ ହେଉଛି, ଲଙ୍ଗସରେ ମଧ୍ୟ ଆଫେକ୍ଟ ପଡ଼ୁଛି। ଏଇସବୁ ଜିନିଷକୁ ଆଧାର କରି ସରକାର ଏହି ନିର୍ଦ୍ଦେଶନାମା ଦେଇଛନ୍ତି। ଏଇଟା କେବଳ ସରକାରଙ୍କ ନୁହଁ, ମାନ୍ୟବର ହାଇକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶାବଳୀ। ତେଣୁ ଏହାକୁ ଆଧାର କରି ସ୍କୁଲ ବ୍ୟାଗ୍ ମ୍ୟାନେଜମେଣ୍ଟ କିପରି କରାଯିବ, ତାର ଏଇ ଗାଇଡ଼ଲାଇନ୍ ଆସିଛି। ଦେଖାଯାଇଛି ଯେ ଛୁଆଙ୍କର ଯେଉଁ ଓଜନ ଯେତିକି ଥାଏ, ତାଙ୍କର ବ୍ୟାଗ୍ର ଓଜନଟା 10% ଅଧିକ ହେବ ନାହିଁ। ଏବଂ ଏଇ ଅନୁଯାୟୀ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଓସେପା ଏବଂ ନବମ ଦଶମ ପାଇଁ ଆମର ମାଧ୍ୟମିକ ଶିକ୍ଷା ବୋର୍ଡ଼ କଟକ ନିର୍ଦ୍ଦିଷ୍ଟ ଆମର ପାଠ୍ୟ ଖସଡ଼ା ପ୍ରସ୍ତୁତ କରୁଛନ୍ତି, ଯେପରି ଛୁଆମାନଙ୍କ ମଧ୍ୟରେ ଗୋଟେ କନସେପ୍ଚୁଆଲ୍ ଲର୍ଣ୍ଣିଂ ହେବ, କନସେପ୍ଟ ତିଆରି ହେବ, ସେଥିପାଇଁ ଅଧିକ ଦୃଷ୍ଟି ଦିଆଯିବ, ଯାହାଫଳରେ କି ବହିର ଓଜନ କମିଯିବ। ବହି ସହିତ ପିଲାମାନେ ଲାଇବ୍ରେରୀ, ଖେଳାଖେଳି, ତା ସହିତ ଭାରତୀୟ ଆର୍ଟ ଏବଂ କଲଚର, ଏଥିପ୍ରତି ସେମାନଙ୍କର ଆଗ୍ରହ ରୁଚି ରହିବ, ଏଇ କରିକୁଲମରେ ରହିବ। ତାପରେ ଛୁଆଙ୍କର ଫିଡ଼ବ୍ୟାକ୍ ଏବଂ ଆସେସମେଣ୍ଟ ଉପରେ ଗୁରୁତ୍ୱ ଦେଇ ତାଙ୍କର ପରଫର୍ମାନ୍ସକୁ ବଢ଼ାଇ ଦିଆଯିବ। ତା ସହିତ ଆମର ଯେଉଁ କ୍ୟାଲେଣ୍ଡର ମିଳିଛି, ଆକାଡେମିକ୍ କ୍ୟାଲେଣ୍ଡର ସରକାର ଯାହା ଦେଇଛନ୍ତି, ତାକୁ ଷ୍ଟ୍ରିକ୍ଟ ପାଳନ କଲେ ବହିର ଓଜନଟା ମଧ୍ୟ କମିଯିବ। ତା ସହିତ ଆମର ଯେଉଁ fundamental skill, reading, writing, numeracy ability, ଏଇସବୁ ଗୁଡ଼ିକ ଦିଗରେ ଅଧିକ ଧ୍ୟାନ ପାଇଁ ମଧ୍ୟ ସରକାର ନିର୍ଦ୍ଦେଶନାମା କରିଛନ୍ତି। ତା ସହିତ କ୍ଲାସ୍ର ଯେଉଁ ଇଣ୍ଟରାକ୍ସନ୍ଟାକୁ ଆମେ ପ୍ରଭାବ, ଆମେ ତାକୁ ଉତ୍ସାହିତ କରିବା ଦରକାର। ସେମାନେ ସ୍ୱାଧୀନ ଭାବରେ ତାଙ୍କର ମତ ପୋଷଣ କରିବେ, ଯାହାଫଳରେ କି ତାଙ୍କର ନିଜର ଅନ୍ତର୍ନିହିତ କଳାର ବିକାଶ ଠିକ୍ ଭାବରେ ହୋଇପାରିବ। ତା ସହିତ ପ୍ରାଇମେରୀ ସ୍କୁଲ ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆସିଛି ଯେ ପ୍ରଥମରୁ ଦ୍ୱିତୀୟ, ତୃତୀୟରୁ ପଞ୍ଚମ ସେମାନେ କିପରି ବହି ଆଣିବେ, କେଉଁ ଦିନ ଆଣିବେ। ସବୁଦିନ ସବୁ ବହି ଆଣିବା ଦରକାର ନାହିଁ। ପ୍ରଥମ 3 ଦିନ କିଛି ବହି, ଆଉ 3 ଦିନ କିଛି ବହି। ତା ସହିତ ଆମର ଯେଉଁ ବିଭିନ୍ନ ପରୀକ୍ଷା ହେଉଛି, ସେଥିପାଇଁ ପ୍ରସ୍ତୁତ କରିବା ପାଇଁ କ୍ଲାସ୍ରେ ହିଁ ଅଧିକ କରାଯିବ, ଘରକୁ ବେଶୀ ହୋମୱାର୍କ ଦିଆଯିବ ନା। ଶିକ୍ଷକ ଦୀକ୍ଷା ଆପ୍ର ବ୍ୟବହାର ପିଲାଙ୍କୁ ବୁଝାଇବେ, ଯାହାଫଳରେ ପିଲାର କୌଣସି ଟେକ୍ସଟ ସାଥୀ ବହି ଦରକାର ପଡ଼ିବ। ଆମର ଯେଉଁ ପାଣିର ବ୍ୟବସ୍ଥା, ପିଲାମାନେ ଘରୁ ପାଣି ବୋତଲ ଆଣିବେ ନାହିଁ। ଏଠି ଆମେ ବିଶୁଦ୍ଧ ପାଣିର ଏନସିଓର କରିବା। ଦେଖନ୍ତୁ, ପିଲାମାନେ କେମିତି ବହି କାନ୍ଧରେ ମଧ୍ୟ ବହି ଆସୁଛନ୍ତି। ଏଥିରେ ପିଲାଙ୍କର ଅବସ୍ଥା ଯାହା ହେବ ଏହାକୁ। ତେଣୁ ବ୍ୟାଗ୍ର, ସ୍କୁଲର ବ୍ୟାଗ୍ ତାକୁ ଠିକ୍ କରିବା। ସରକାର ଗାଇଡ଼ଲାଇନ୍ ଦେଇଛନ୍ତି, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ 1.5 କେଜି ଆଉ ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ 2ରୁ 3 କେଜି। ଠିକ୍ ସେଇଭଳି ଅଷ୍ଟମରୁ ଦଶମ ଏମାନଙ୍କର ମଧ୍ୟ ଠିକ୍ ସେଇଭଳି SCERT ବା ଆମର ବୋର୍ଡ଼ ଠିକ୍ ଆମର 4 କିଲୋ, 4 କିଲୋ, 4.5 କିଲୋ ମଧ୍ୟ ରହିବ। ତା ସହିତ ଟେକ୍ସଟ ବୁକ୍ ଏକ୍ସରସାଇଜ୍, ତାହା ଯାହା ପ୍ରୋଜେକ୍ଟ ରହିବ, ଏହାକୁ ଆଧାର କରି ସ୍କୁଲ ବ୍ୟାଗ୍ ନିର୍ଦ୍ଧାରଣ ହେବ। ପିଲାମାନଙ୍କୁ ଆମକୁ କନଭିନ୍ସ କରିବା ଅଛି ଯେ କେଉଁ ଦିନ କ'ଣ ଆଣିବ। ସବୁଦିନ ସବୁ ଜିନିଷ ଆଣିବା ଆବଶ୍ୟକ ନାହିଁ। ଯାହା ସ୍କୁଲ ଆୱାରରେ ଯାହା ସବୁ ଘଟିବ, ଯାହା ସବୁ କାର୍ଯ୍ୟକ୍ରମ ହେବ, ଟିଚରମାନଙ୍କର ସୁପରଭାଇଜନ ହେବ, ସେପାରେଟ୍ ପିରିୟଡ଼ ଆଲର୍ଟ ହେବ। ସେଇ ପିରିୟଡ଼ରେ ସେମାନେ ସବୁ ସ୍ୱତନ୍ତ୍ର କାମ ପ୍ରତ୍ୟେକ ଦିନର କରିସାରିବେ, ଯାହାଫଳରେ କି ଆଉ ସବୁ ଜିନିଷ, ସବୁ ବହି ଘରକୁ ସ୍କୁଲକୁ ଆଣିବା ପାଇଁ ପଡ଼ିବ ନାହିଁ। ଏହାକୁ ମଧ୍ୟ ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ ଏହାକୁ ନଜର କରିବେ। ସପ୍ତାହକୁ ବା ମାସକୁ ଏହାର ତର୍ଜମା କରିବେ, ମିଟିଂ ରଖିବେ। ପ୍ରତ୍ୟେକ ପ୍ରାଇମେରୀ ହେଉ, ଅପର ପ୍ରାଇମେରୀ ହେଉ, ହାଇସ୍କୁଲ ହେଉ, ଏହିସବୁ ପଦକ୍ଷେପ ଗୁଡ଼ିକ ନିତାନ୍ତ ଭାବେ ଗ୍ରହଣ ନେବେ। ଏହା ମଧ୍ୟ ନିର୍ଦ୍ଦେଶନାମାନେ ରହିଛି, ଯାହାକି ବ୍ୟାଗ୍ର ଓଜନଟା କମିଯିବ। ଏବଂ ଲକ୍ଷ୍ୟ କରିବେ, ପିଲାଟି ଦୁଇ କାନ୍ଧରେ ଯେଉଁ ଫିତାଟି ପକାଇ ଆସିବ, ଯାହାଫଳରେ କି ଓଜନଟା ଭାରସାମ୍ୟ ହେବ। ଆଉ ଯଦି ଗୋଟିଏ କାନ୍ଧରେ ପିଲା ପକାଇ ସ୍କୁଲକୁ ଆସୁଛି, ଯାଉଛି, ୟାକୁ ମଧ୍ୟ ଦୃଷ୍ଟି ଦେବେ, ଯାହା ବଡ଼ି ପ୍ରତି ବହୁତ କ୍ଷତିକାରକ ଅଟେ। ଆଉ ଟାଇମ୍ ଟେବୁଲ୍ ଆମର ଯାହା ରହିଛି, ଟାଇମ୍ ଟେବୁଲ୍ ଅନୁଯାୟୀ ସେ ବହି ଆଣିବ।
ପିଲାମାନେ ଯଦି ଟାଇମ୍ ଟେବୁଲକୁ ଫଲୋ ନ କରନ୍ତି, ତାହେଲେ ଆଜି ପିରିୟଡ଼ ନଥିବ, ସେ ବହି ନେଇ ଆସିବେ, ଯେଉଁଟାକି ବ୍ୟାଗର ଓଜନକୁ ବଢ଼ାଇ ଦେଉଛି। ତେଣୁ ଏଇ ଜିନିଷଟା ପ୍ରଧାନ ଶିକ୍ଷକ ଛୁଆ ତଥା ପ୍ୟାରେଣ୍ଟସକୁ ମଧ୍ୟ ଠିକ୍ ସମୟରେ ସୂଚାଇ ଦେବା ଦରକାର। ଏଇ ଜିନିଷଟା କେବଳ ସରକାରୀ ସ୍କୁଲ ନୁହେଁ, ବେସରକାରୀ, ଆଡ଼େଡ଼, ଅନଏଡ଼୍ ସମସ୍ତ ପ୍ରକାର ବିଦ୍ୟାଳୟ ପାଇଁ ପ୍ରଯୁଜ୍ୟ ହେବ ବୋଲି ସରକାର ଘୋଷଣା କରିଛନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆପଣ ପିଡିଏଫ୍କୁ ଭଲ ଭାବରେ ଫଲୋ କରନ୍ତୁ ଏବଂ ଟିକେ ବ୍ୟକ୍ତିଗତ ଭାବେ ସମସ୍ତେ ଯତ୍ନଶୀଳ ହେବେ, ତେବେ ଛୁଆଙ୍କର ଏହି ସମସ୍ୟା ନିଶ୍ଚିତ ଭାବେ ଦୂର ହେବ। ଧନ୍ୟବାଦ।